ଦେଖିପାରିବେ, ଏଟା ହେଉଛି ଦାରିଙ୍ଗବାଡ଼ିର ସୋନପୁର ଠାରେ ଅବସ୍ଥିତ ଏହି ୱାଟରଫଲ୍ ଆପଣ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଯାଉଛୁ ବହୁତ ଖତରନାକ ଆଉ ବହୁତ ଡେଞ୍ଜରସ୍ ୱାଟରଫଲ୍ ଦାରିଙ୍ଗବାଡ଼ିର ସୋନପୁର ଠାରେ ଅବସ୍ଥିତ। ସେଇ ୱାଟରଫଲ୍ର ନାଁ ଜାଣିନି। ସେକେଣ୍ଡ ଥର ଆମେ ଯାଉଛି, ମୁଁ ସେକେଣ୍ଡ ଥର ସେଇ ୱାଟରଫଲ୍କୁ ଯାଉଛି। ଆଉ ଏପଟେ ଉପରପଟେ ମୁଁ ଯାଇଥିଲି, ଏ ତଳ ରାସ୍ତାରେ ଫାର୍ଷ୍ଟ ଟାଇମ୍ ଯାଉଛି, ତେଣୁକରି ଦେଖିପାରିବେ ଏପଟ ରାସ୍ତା ଜାଣିନି। ଆଉ ଫାର୍ଷ୍ଟ ଟାଇମ୍ ଏପଟେ ଯାଉଛି ମୁଁ। ଉପରପଟେ ହେଇକି ଆମେ ଖରାଦିନରେ ଯାଇଥିଲୁ, କିନ୍ତୁ ଏବେ ଆଷାଢ଼ ମାସରେ ସୋନପୁର ପଟେ ତଳ ପଟେ ରାସ୍ତା ସାଇଡ଼୍ ଦେଇକି ଯାଉଛୁ। ମେ ବି ଏପଟେ ରାସ୍ତା ପାଇବୁ କି ନାହିଁ ଜାଣିନି। ଭିଡ଼ିଓ ସହିତ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ରାସ୍ତା ଯଦି ଭଲ ଅଛି ତେବେ ନିହାତି ଭାବରେ ଆପଣମାନଙ୍କୁ ମୁଁ ଜଣେଇବି। ଆମେ ତ ପହଞ୍ଚିନୁ। ଉପର ପଟେ ଛଙ୍କ ଯେଉଁ ଅଛି ସେପଟେ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, କିନ୍ତୁ ସେପଟେ ତଳ ପଟେ କେବେ ଯାଇନଥିଲୁ। ଏପଟେ କରଡ଼ା ନା କ'ଣ କହୁଛନ୍ତି, ତା ଖୋଜିଲା ବେଳେ ଏପଟେ ଆମେ ପଳେଇଲୁ। ଦେଖିପାରିବେ ବାଉଁଶ ଗୁଡ଼ାକ ଅଛି। ଏ ବାଉଁଶର ଉପରେ ଆମେ ସବୁ ଭାଙ୍ଗି ଭାଙ୍ଗି ସରେଇ ଦେଇଛନ୍ତି, କିଛି ନାହିଁ ହେଲେ। ଆଉ ନୂଆ ରାସ୍ତା ଏଇଟା ମୋ ପାଇଁ, ପହଞ୍ଚିବୁ କି ନାହିଁ ଜାଣିନୁ। ଚାଲନ୍ତୁ, ସେ ଜାଗା ଗଲା ପରେ ଆପଣମାନେ ଦେଖିବେ। ରାସ୍ତା ଖୋଜି ଖୋଜି ଯାଉଛୁ, କ'ଣ କରିବା। ଏବେ ଆଷାଢ଼ ମାସରେ ସବୁ ରାସ୍ତା ବନ୍ଦ ହେଇଯାଇଛି, ଦେଖିପାରିବେ। ଆକ୍ଚୁଆଲି ତଳପଟେ ମେ ବି ରାସ୍ତା ଥିବ। ଆମେ ତ ଏପଟେ ସେଇଟା ହରଡ଼ା ନା କୋହଡ଼ା ଭୁଲିଗଲି, ପ୍ରାୟ ଖୋଜିବା ବାହାନାରେ ଏପଟେ ପଳେଇଲୁ। ଏପଟେ ମେ ବି ଅଛି କି ନାହିଁ, ସବୁ ଭାଙ୍ଗିକି ପଳେଇ ଭାଙ୍ଗି ସବୁ ନେଇଛନ୍ତି, ଗୋଟେ ବି ଦେଖାଯାଉନି। ଦେଖିପାରିବେ, ସବୁ ଭାଙ୍ଗିଛନ୍ତି, ଗୋଟେ ବି ଦେଖାଯାଉନି। ସବୁ ପିମ୍ପୁଡ଼ି କାଲି ହେଉଛି। ଦେଖିପାରିବେ, ଏଠି ସବୁ ବାଉଁଶ ଗୁଡ଼ାକ ଅଛି। ଆଉ କରଡ଼ ଖୋଜିବା ପାଇଁ ଆମେ ବି ଆସିଥିଲୁ, ବଟ୍ ସବୁ ଭାଙ୍ଗିକି ନେଇ ସାରିଛନ୍ତି, ଗୋଟେ ବି କରଡ଼ ନାହିଁ ଏଠି। କ'ଣ କରିବା, ମୁଁ ଆଗରୁ ସେମାନେ ସବୁ ଭାଙ୍ଗିକି ନେଇଯାଇଛନ୍ତି, ଗୋଟେ ବି ମିଳୁନି। ଆଉ କ'ଣ କହି ଦେଖିବି ଆପଣମାନଙ୍କୁ, ସବୁ ମାନେ ସବୁ ଗୋଟେ ବି ମିଳୁନି। ଦେଖିପାରିବେ, ବହୁତ ବାଉଁଶ ଗୁଡ଼ାକ ଅଛି। ଚାଲନ୍ତୁ ଆଗକୁ ଯିବା। ସେପଟେ ଏମିତି ଆସିଥିଲେ ଭଲ ହେଇଥାନ୍ତା। ସେପଟେ ଯେଉଁ ବାଡ଼ ଗୁଡ଼ାକ ଅଛି ସେପଟେ ଏମିତି ଆସିବାର ଥିଲା। ଆମେ ଆକ୍ଚୁଆଲି ଏଇଟା କରଡ଼ ଖୋଜିବା ବାହାନାରେ ଏପଟେ ପଳେଇଲୁ। ଏପଟେ ଏମିତି ଯିବା ଜଙ୍ଗଲ ଜଙ୍ଗଲ। ଚାଲନ୍ତୁ, ଦେଖିପାରିବେ କରଡ଼ କାଟୁଛି। ମାନେ ରାସ୍ତା ମାନେ ପାଇଲୁ ବୋଲି ଲାଗୁଛି, କାହିଁକିନା ନଦୀ ସାଇଡ଼୍ ସାଇଡ଼୍ରେ ରାସ୍ତା ଅଛି। ଚାଲନ୍ତୁ ସେ ଜାଗାରେ ପଳେଇବା। ଏବେ ନଦୀ ପାଖାପାଖି ପହଞ୍ଚିଗଲୁ। ରାସ୍ତା ଆଉ ଜାଣି ହେଉନି, କାହିଁକିନା ଫାର୍ଷ୍ଟ ଟାଇମ୍ ଏପଟେ ଆସୁଛୁ। ଆଉ ରାସ୍ତା କୁପଡ଼ ଅଛି, ଆମେ କିଛି ଜଣାପଡ଼ୁନି, ତେଣୁକରି ଆମେ ନଦୀ ନଦୀ ପଳେଇ ଯାଉଛୁ। ଦେଖିପାରିବେ, ଏଇଟା ଛୋଟିଆ ୱାଟରଫଲ୍ ଏଠି ତଳ ସାଇଡ଼୍ର। ଏଇଠି ପଡ଼ୁଛି, ଆଉ ସେ ସାଇଡ଼୍ରେ ବି ପଡ଼ୁଛି। ଆମେ ଉପରକୁ ପହଞ୍ଚିନୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବୁ। ଆଉ ପାଖକୁ ତ ଯିବାନି, ଦୂରରୁ ଦେଖେଇବି। ସେ ଉପରେ ଗୋଟେ ଦେଖାଯାଉଛି, ସେ ଜାଗା ଆମେ ପଳେଇବୁ। ଏଇଟା ଛୋଟ ଛୋଟ ୱାଟରଫଲ୍ ଗୁଡ଼ାକ ଆମର।
ଲକ୍ଷ୍ୟ ଯେ ସେ ଜାଗା ପହଞ୍ଚିବା ପାଇଁ। ଦେଖିପାରିବେ। So hello guys, welcome back to my new another vlog video. ଦେଖିପାରିବେ ଆପଣମାନେ, ଏହି ୱାଟରଫଲ୍ ସୋନପୁର ଠାରେ ଅବସ୍ଥିତ। ଏ ଜାଗାରେ ରାସ୍ତା କୌଣସି ରାସ୍ତା ନାହିଁ। ସେକେଣ୍ଡ ଥର ମୁଁ ଏ ଜାଗା ଆସି, 2-3 ବର୍ଷ ପୂର୍ବରୁ ଏହି ୱାଟରଫଲ୍କୁ ଆସିଥିଲି। 2-3 ବର୍ଷ ପରେ ମୁଁ ଏ ଜାଗା ଆସିଛି। ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଏପଟେ ଆସିବେ ଉପର ପଟେ, ତେବେ ପାଖ ହେଇଯିବ, କିନ୍ତୁ ଆମେ ସୋନପୁର ଦେଇକି ଆସିଲୁ, ତେଣୁକରି ଆଉ ବହୁତ ଦୂର ହେଇଗଲା। ରାସ୍ତା ବି ନାହିଁ ଭଲରେ। ଆପଣମାନେ ଖରା ଦିନରେ ଆସିଲେ ଆପଣମାନେ ଭଲସେ ଆସିପାରିବେ। ଆଉ ବହୁତ ଖତରନାକ ଆଉ ବହୁତ ଡେଞ୍ଜରସ୍। ଏପଟେ ଯଦି ଦେଖିବେ, ପୁରା ତଳେ ଅଛି ଏଇଟା। ତ ସେ ଜାଗା ପଡ଼ିଲେ ତଳେ ପଡ଼ିପାରନ୍ତି। ବହୁତ ଖତରନାକ ଆଉ ବହୁତ ଡେଞ୍ଜରସ୍ ଦେଖାଯାଉଛି ଏ ଜାଗାକୁ। ତେଣୁକରି ମୁଁ ଏତେ ଦୂରରୁ ରହିକି ଫଟୋ ସୁଟ୍ କରୁଛି। ଆପଣମାନେ ସେପଟେ ଏମିତି ବୁଲିକି ଯାଇପାରିବେ ତଳ ପଟେ, କିନ୍ତୁ ଆମେ ସେ ଜାଗାକୁ ଯାଉନୁ, ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଆସିଛୁ ଏ ଜାଗାକୁ। Thank you so much. Final ଆମର ଭିଡ଼ିଓ ସୁଟ୍ ଆଉ ଫଟୋ ସୁଟ୍ ସରିଗଲାଣି। ବର୍ତ୍ତମାନ ଆମେ ଯିବୁ କଲରା ଖୋଜାଖୋଜି କରିକି ପଳେଇବୁ, କାହିଁକିନା ଜଙ୍ଗଲ ଏରିଆ ଆଉ ବାଉଁଶ ଫାଉଁଶର କଲରା ଖୋଜିବୁ ଆଉ ପଳେଇବୁ। ଦେଖିପାରିବେ ଆପଣମାନେ ବି ଥରେ ଆସନ୍ତୁ, କାହିଁକି ଜଙ୍ଗଲି ଲଭର ହେଲେ ଆସନ୍ତୁ ଏ ଜାଗାକୁ, ଟ୍ରାଭେଲିଂ ଲଭର ତେବେ ଆସନ୍ତୁ, କାହିଁକିନା ଏ ଜାଗା ରାସ୍ତା ନାହିଁ ଏ ଜାଗାକୁ। ଦେଖିପାରିବେ ଆମର ତ ଡନ୍ ଅଛନ୍ତି। ଆଉ ଯେ ଯେ ଯାକୁ ଜାଣିଛ, ଟିକେ ଲାଇକ୍ କରିଦେବ ତାଙ୍କୁ ଟିକେ। ଫାଇନାଲ୍ ପହଞ୍ଚିସାରିଲୁ। ଦେଖିପାରିବେ, ଏଇଟା ଅଛି କାନ୍ଦୁଲ ବଗିଚା ଆଉ ବହୁତ ମାତ୍ରାରେ କାନ୍ଦୁଲ ହେଇଛି। ଆଉ କାନ୍ଦୁଲ ସିଜନରେ ଆସନ୍ତୁ ଆଉ ଖାଇବେ ଏ ଜାଗାକୁ ଆସିକି। ଦେଖିପାରିବେ, କାନ୍ଦୁଳ ବଗିଚା ବହୁତ ମାତ୍ରାରେ ବନେଇଛନ୍ତି। ବହୁତ ବଢ଼ିଆ ହେଇଛି କାନ୍ଦୁଳ ମଧ୍ୟ। ଓ ଆମେ ଏ ଜାଗାକୁ ଯିବୁ, ସିଆଡ଼େ ବାଇକ୍ ରଖି ଆସିଛୁ।